ନିର୍ବନ୍ଧ ସରିଥିଲା, ବେଦୀ ବି ସଜା ହୋଇଥିଲା, କିନ୍ତୁ ହାତଗଣ୍ଠି ପଡ଼ିବା ପୂର୍ବରୁ ଭାଙ୍ଗିଗଲା ବାହାଘର। କୋଟିଏ ଟଙ୍କାର ଯୌତୁକ ଦାବି କରି ବେଦୀକୁ ଆସିଲାନି ବର। ଅନୁଗୁଳ ଜିଲ୍ଲା ତାମଡା କଲ୍ୟାଣ ମଣ୍ଡପରେ ଦେଖିବାକୁ ମିଳିଛି ଏମିତି ଏକ ଘଟଣା। ଶେଷରେ ବିବାହ ବେଦୀରୁ ଉଠି ଥାନାରେ ପହଞ୍ଚିଲା ମଙ୍ଗୁଳା ସରିଥିବା କନ୍ୟା।
ବେଦୀକୁ ଆସିଲାନି ବର, ଥାନାରେ ପହଞ୍ଚିଲା ମଙ୍ଗୁଳା କନ୍ୟା। କୋଟିଏ ଟଙ୍କା ପାଇଁ ଭାଙ୍ଗିଗଲା ବାହାଘର। ସାଜସଜ୍ଜାରେ ଚମକୁଥିଲା ମଣ୍ଡପ। କନ୍ୟା ବେଶରେ ସଜେଇ ହୋଇ ବର ଅପେକ୍ଷାରେ ଥିଲା ମଙ୍ଗୁଳା ଝିଅ। ବରଯାତ୍ରୀ ବି ବାହାରି ସାରିଥିଲେ, କିନ୍ତୁ ହଠାତ୍ ସବୁ ଓଲଟା ପାଲଟା ହୋଇଗଲା। ପୁଅ ଘର ଦାବି କଲେ କୋଟିଏ ଟଙ୍କାର ଯୌତୁକ, କିନ୍ତୁ 20 ଲକ୍ଷ ଟଙ୍କା ଯୌତୁକ ଦେଇସାରିଥିବା ଝିଅ ଘର ଆଉ ଟଙ୍କା ଦେଇପାରି ନଥିଲେ। ବାସ୍ ଏତିକିରେ ସରିଯାଇଥିଲା ସବୁକିଛି। ବେଦୀକୁ ଆସିନଥିଲା ବର, ଆଉ ଶେଷରେ ଥାନାରେ ପହଞ୍ଚିଥିଲା କନ୍ୟା ବେଶରେ ସଜେଇ ହୋଇଥିବା ମଙ୍ଗୁଳା କନ୍ୟା।
ଘଟଣା ଏଥିପାଇଁ ଘଟିଲା କି ସେମାନେ ଡିମାଣ୍ଡ କରୁଥିଲେ, ଆମେ ପୂରଣ କରିପାରିଲୁନି, ସେଥିପାଇଁ ସେମାନେ ପଳେଇଲେ, ପିଲା ଭାଗିଗଲେ।
କ'ଣ ଡିମାଣ୍ଡ କରୁଥିଲେ?
ପଇସା ଡିମାଣ୍ଡ କରୁଥିଲେ 1 କୋଟି ଟଙ୍କା।
ବାହାଘର ପାଇଁ 1 କୋଟି ଟଙ୍କା?
ହଁ, ନହେଲେ ବାହାଘର ହେଇପାରିବନି। ମତେ ଏବେ ନ୍ୟାୟ ଦରକାର।
ନ୍ୟାୟ ମାନେ?
ମୋର ଯୋଉ ଇଜ୍ଜତ ଗଲା ଏଇଠି, ମୋ ରେସପେକ୍ଟ ମୁଁ ହରେଇଲି, ମୋ ବାପା ମା ରେସପେକ୍ଟ ହରେଇଲେ, ମୋର ଯେତିକି ମାନ ନେଲା କିଏ ପୂରଣ କରିବ ତାର?
ଆମେ କହିଲୁ କ'ଣ ହେଇଛି ନା, ଗୋଟେ ରଙ୍ଗ ନମ୍ବରରେ କଲ୍ ଆସିଛି, ତମ ଝିଅର କ୍ୟାରେକ୍ଟର ଖରାପ କହିକି ସେ ଗୋଟେ ଆଳ ଦେଖେଇଲେ। ମୁଁ କହିଲି ଏଇଟା ତ ଠିକ୍ ନାହିଁ, ଯଦି ସେଟା ତାକୁ ପ୍ରୁଭ୍ ଆମେ କରିବା ତାହେଲେ ପୁଅ କାହିଁ ଫେରାର ଅଛି? ନା କୋଟିଏ ଆମ ଡିମାଣ୍ଡ ମୁତାବକ ସିଏ କିଛି ସୁବିଧା କରିପାରିଲାନି, ସେଥିପାଇଁ ଆମ ପୁଅ ପଳେଇଲା।
ଢେଙ୍କାନାଳ ଜିଲ୍ଲା ଓଡ଼ପଡ଼ା ବ୍ଲକ ଅଞ୍ଚଳର ଯୁବତୀଙ୍କର ଅନୁଗୁଳର ଶାନ୍ତି ସ୍ୱରୂପଙ୍କ ସହ ବାହାଘର ଠିକ୍ ହୋଇଥିଲା। ଉଭୟ ସଫ୍ଟୱେୟାର ଇଞ୍ଜିନିୟର ଭାବେ କାମ କରନ୍ତି। ପୁଅ ଆମେରିକାରେ କାମ କରୁଥିବା ବେଳେ ଝିଅ ଚାକିରି କରୁଥିଲେ ବାଙ୍ଗାଲୋରରେ। ଗତ 21 ତାରିଖରେ ଏକ ହୋଟେଲରେ ଉଭୟଙ୍କ ନିର୍ବନ୍ଧ ପରେ ବୁଧବାର ଦିନ ବାହାଘର ପାଇଁ ସମୟ ଧାର୍ଯ୍ୟ ହୋଇଥିଲା। ହେଲେ କୋଟିଏ ଟଙ୍କା ପାଇଁ ବେଦୀକୁ ବର ନ ଆସିବାରୁ ବାହାଘର ଭାଙ୍ଗି ଯାଇଥିଲା। ଝିଅର ଅଭିଯୋଗକୁ ଭିତ୍ତି କରି ପୁଲିସ ତଦନ୍ତ ଚଳାଇଛି।
ବର୍ତ୍ତମାନ ତାଙ୍କର ପରିବାରର କେହି ଆଭେଲେବୁଲ ହେଉନାହାନ୍ତି, ଯାହା ଏଗନେଷ୍ଟ ଆଲିଗେସନ ହେଇଛି ଏଫଆଇଆରରେ। ଆମେ ବର୍ତ୍ତମାନ ତାଙ୍କୁ ଖୋଜୁଛୁ। ସମସ୍ତେ ମୋବାଇଲ ସୁଇଚ୍ ଅଫ୍ କରି ପରେ ଆବସ୍କଣ୍ଡ କରିବୁ।
ତଦନ୍ତର ଦିଗ ସାର୍ କୁଆଡ଼େ ଯାଉଛି ବର୍ତ୍ତମାନ?
ସେ କଥା ଆମେ ଉଭୟ ପକ୍ଷଙ୍କ ଠାରୁ ଶୁଣିଲେ ଆମେ ଶେଷ ନିଷ୍ପତ୍ତିରେ ପହଞ୍ଚିବୁ ଯେ ପ୍ରକୃତରେ କ'ଣ ଘଟଣା ଅଛି।
ମଙ୍ଗୁଳା ହୋଇ ରହିଗଲା କନ୍ୟା। ସମ୍ଭ୍ରାନ୍ତ ପରିବାରର ହୋଇ ମଧ୍ୟ ଯୌତୁକ ଲୋଭୀ ଲୋକଙ୍କ ପାଇଁ ଭାଙ୍ଗିଗଲା ବାହାଘର। ଅନୁଗୁଳରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପ୍ରକାଶ ପ୍ରଧାନ। ପ୍ରକାଶ, ଯେଉଁଭଳି ଘଟଣା ସାମ୍ନାକୁ ଆସୁଛି ଯୌତୁକ ପ୍ରଥା ନେଇ, ବର ଆସିଲାନି 1 କୋଟି ଟଙ୍କାର ଯୌତୁକ ଦାବି କରି, ଯାହାଫଳରେ ବାହାଘର ଅଧାରୁ ଅଟକିଲା ଏବଂ ବର ଆସିପାରିଲାନି ଏବଂ ମଙ୍ଗୁଳା କନ୍ୟା ଯିଏ ରହିଥିଲେ ସେ ଯାଇ ଥାନାରେ ମଧ୍ୟ ନେଇ ଏତଲା ଦେଇଥିଲେ। ତ ବର୍ତ୍ତମାନ ସମୟରେ ବର ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ହଁ, ଦେଖନ୍ତୁ ଲିପି, ଅନୁଗୁଳ ଥାନା ଅନ୍ତର୍ଗତ ତାମଡା କଲ୍ୟାଣ ମଣ୍ଡପରେ ସଜ୍ଜିତ ହୋଇଥିଲା। ବର ଅପେକ୍ଷାରେ ମଧ୍ୟ ବହୁ ଥିଲେ। ଯୌତୁକ ପାଇଁ ଭାଙ୍ଗିଗଲା ବିବାହଘର, କନ୍ୟା ଥାନାରେ ଆଣିଲ ସଙ୍ଗୀନ ଅଭିଯୋଗ। ଏଇ ଘଟଣା ସମ୍ପୂର୍ଣ୍ଣ ଭାବରେ ଆଜି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି ଏବଂ ଗତକାଲି ରାତିରେ କନ୍ୟା ପକ୍ଷରୁ ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ଏସପିଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଥିଲେ। ସେ ତାଙ୍କ ଅଭିଯୋଗରେ ଲେଖିଛନ୍ତି କି 1 କୋଟି ଟଙ୍କା ବର ପକ୍ଷରୁ 1 କୋଟି ଟଙ୍କା ଦାବି କରାଯାଇଥିଲା, ଯାହାଫଳରେ କି ଦେବା ପାଇଁ ସେ ସକ୍ଷମ ହୋଇନଥିଲେ, ଯାହାଫଳରେ କି ସେ ବର ବେଦୀ ଉପରକୁ ଆସିପାରିନଥିଲା।
ତେବେ ପ୍ରକାଶ, ମଙ୍ଗୁଳା କନ୍ୟା ଯେଉଁଭଳି ଭାବେ ସେ ଦାବି କରୁଛନ୍ତି ଯେ ତାଙ୍କୁ ନ୍ୟାୟ ଦରକାର, ଯିଏ ରହିଛନ୍ତି ବର ପକ୍ଷ କାହିଁକି ଏମିତି କଲେ, ତାଙ୍କର ଯୋଉ ହଜି ଯାଇଥିବା ଇଜ୍ଜତ କେମିତି ଆସିବ ସେ ସମ୍ପର୍କରେ ମଧ୍ୟ ସେ ଦାବି କରୁଛନ୍ତି, କିନ୍ତୁ ପୁଲିସ ମଧ୍ୟ ଏ ବାବଦରେ ତଦନ୍ତ ଚଳାଇଛି, କିନ୍ତୁ ବର ପକ୍ଷରୁ ମୁଖ୍ୟତଃ ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି? ବର୍ତ୍ତମାନ ସେମାନେ ଯାହା କୁହାଯାଉଥିଲା ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ସେମାନେ କୁଆଡେ ଫେରାର ହୋଇଯାଇଛନ୍ତି, ତାଙ୍କର କିଛି ଖୋଜ ଖବର ମିଳିଲାଣି କି?
ହଁ, ଦେଖନ୍ତୁ ଲିପି, ଆଜି ପୋଲିସ ପକ୍ଷରୁ ତନାଗନା ଚାଲିଥିଲା। ବରର ଘରକୁ ମଧ୍ୟ ପୋଲିସ ଯାଇଥିଲା ଏବଂ ସେଠି ଯାଇ ପୋଲିସ ତାଲା ପଡିଥିବାର ଦେଖିଥିଲା ଏବଂ ବର ପକ୍ଷକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲା, ମାତ୍ର କୌଣସି ସୁଫଳ ପାଇପାରିନି ପୋଲିସ ଏପର୍ଯ୍ୟନ୍ତ। ଯାହାକି କୁହାଯାଉଛି କି ବର ପକ୍ଷରୁ ବର ଏବଂ ତା ପରିବାର ମଧ୍ୟ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। ଲିପି।
ତେବେ ପ୍ରକାଶ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯାହା କୁହାଯାଉଛି ନିର୍ବନ୍ଧ ଯୋଉଦିନ ହେଇଥିଲା, ନିର୍ବନ୍ଧ ସମୟରେ କନ୍ୟା ଘର ବର ପକ୍ଷକୁ 20 ଲକ୍ଷ ଟଙ୍କା କ୍ୟାଶ ଦେଇଥିଲେ, ତେବେ କଣ ଏମିତି ହଠାତ୍ ହେଲା ଯେ ବାହାଘର ଦିନ ହିଁ 1 କୋଟି ଟଙ୍କା ସେମାନେ ଦାବି କଲେ ଯୌତୁକ ପାଇଁ?
ଦେଖନ୍ତୁ ଲିପି, ଗତ 21 ତାରିଖରେ ଏକ ହୋଟେଲରେ ଦୁଇ ପରିବାର ଉପସ୍ଥିତିରେ ନିର୍ବନ୍ଧ କାର୍ଯ୍ୟ ଶେଷ ହୋଇଥିଲା ଏବଂ ସେ ସମୟରେ 20 ଲକ୍ଷ ଟଙ୍କା ଦାବି କରିଥିଲେ ଏବଂ ସେଇ ସମୟରେ ସେ 20 ଲକ୍ଷ ଟଙ୍କା ଦେବା ଲାଗି କନ୍ୟା ପକ୍ଷରୁ ମଧ୍ୟ ରାଜି ହୋଇଥିଲେ। କିନ୍ତୁ ହଠାତ୍ ବାହାଘର ଦିନ 1 କୋଟି ଟଙ୍କା ଡିମାଣ୍ଡ କରିବା ଏହା ନେଇ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଏ ନେଇ ବର ପକ୍ଷ ମଧ୍ୟ କୌଣସି ଏ ନେଇ ପ୍ରତିକ୍ରିୟା ଦେଇନାହାନ୍ତି, ଯାହା ତାଙ୍କ ସହିତ ଆମର ସମ୍ପର୍କ ହୋଇପାରୁନି। ଲିପି।
ନିହାତି ପ୍ରକାଶ, ବର ପକ୍ଷରୁ କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲେ ଏହି ପ୍ରକୃତରେ କ'ଣ ରହିଛି କଥା, କ'ଣ ରହିଛି ସତ, ତାହା ଜଣାପଡ଼ିବ। ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।